ଖଣି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣିଜ ସମ୍ପଦ ଜମି ଉପରେ ନୂଆ ଟ୍ୟାକ୍ସ ପିଛିଲା ଭାବେ ଆଦାୟ କରିପାରିବେ ରାଜ୍ୟ ସରକାର। ତେବେ ଏପ୍ରିଲ 1 ତାରିଖ 2005 ପୂର୍ବରୁ ଟ୍ୟାକ୍ସ ଆଦାୟ ହେବନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଜୁଲାଇ 25 ତାରିଖ 2024 ପୂର୍ବରୁ ଆଦାୟ ଥିବା ବକେୟା ଟ୍ୟାକ୍ସ ଉପରେ ଜରିମାନା କି ସୁଧ ଆଦାୟ ହେବ ନାହିଁ। ଆଗାମୀ 12 ବର୍ଷ ଭିତରେ ଏ ବକେୟା ଟିକସ ଦେଇପାରିବେ। ଏପ୍ରିଲ 1 ତାରିଖ 2026ରୁ 12 ବର୍ଷ ଭିତରେ ଏ ବକେୟା ଟିକସ ଦେବେ। ଏନେଇ ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ପ୍ରକାଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସହିତ ଚୌଧୁରୀ, ରାଜ୍ୟଗୁଡ଼ିକର ଯେଉଁ ଅଧିକାର ଥିଲା ତାକୁ ନ୍ୟାୟ ମିଳିଛି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କଥା ହେଉଛି, ସବିଶେଷ ଭାବେ ଆପଣ ସେ ରାୟକୁ ଦେଖୁଥିବେ, ଅବଗତ ଥିବେ ସେ ରାୟ ସମ୍ବନ୍ଧରେ। ଆଉ କିଛି ନୂଆ କଥା ଆପଣ କହିବେ ଏ ରାୟ ସମ୍ବନ୍ଧରେ?
ଦେଖନ୍ତୁ, ରାୟକୁ ଆମେ ଯୁଗାନ୍ତକାରୀ କହିବା ଏଥିପାଇଁ ଯେ ରାଜ୍ୟଗୁଡ଼ିକ ଅଧିକାରକୁ ମାନ୍ୟବର ସୁପ୍ରିମକୋର୍ଟ ଏଠି ଗ୍ରହଣ କରିଛନ୍ତି। ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ରାଜ୍ୟମାନେ ଲେଭି ଟ୍ୟାକ୍ସ ବା ଆଦାୟ କରିପାରିବେ ଖଣିଜ ସମ୍ପଦର ଟ୍ୟାକ୍ସ, ଏ କଥାକୁ ମଧ୍ୟ ଆମର ସମ୍ବିଧାନରେ ବା ସମ୍ବିଧାନର ଅଂଶ ବିଶେଷ ଅଛି। ଯେଉଁ ସମ୍ବିଧାନ କେନ୍ଦ୍ର ସରକାରଙ୍କୁ ପର୍ଯ୍ୟାପ୍ତ କ୍ଷମତା ଦେଇଛି, ସେହି ସମ୍ବିଧାନ ରାଜ୍ୟ ସରକାର ମଧ୍ୟ କ୍ଷମତା ଦେଇଛି। ଯେଉଁ ଜମି ଉପରେ ଖଣିଜ ଅପରେଟର ମାନେ ବା ଖଣି ଉତ୍ତୋଳନ କରୁଥିବା ଅପରେଟର ମାନେ ଖଣି ଉତ୍ତୋଳନ କରୁଛନ୍ତି, ସେମାନଙ୍କ ଉପରେ ଲେଭି ଟ୍ୟାକ୍ସ ବସେଇ ପାରିବେ ବା ଲେଭି ସେସ୍ ବସେଇ ପାରିବେ ରାଜ୍ୟ ସରକାର। ଏଇ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଜୁଲାଇ ମାସ 25 ତାରିଖରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ। ଏବଂ ୟାକୁ ବିଚାର କରିବା ସମୟରେ କିଛି ପିଟିସନ ମଧ୍ୟ ପଡ଼ିଥିଲା ଯେ ଏଇ ଯେଉଁ ଜଜମେଣ୍ଟ ପ୍ରକାଶ ପାଉଛି ବା ନିର୍ଦ୍ଦେଶନାମା ପ୍ରକାଶ ପାଇଛି ବା ରାୟ ପ୍ରକାଶ ପାଇଛି, ତାହା ଜାନୁଆରୀ ଜୁଲାଇ 25, 2024 ପରଠୁ କାର୍ଯ୍ୟକାରୀ ହେବ କିମ୍ବା ରେଟ୍ରୋସ୍ପେକ୍ଟିଭଲି ଅର୍ଥାତ୍ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ମାନ୍ୟବର ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିଛନ୍ତି ଏବଂ 9 ଜଣିଆ ଖଣ୍ଡପୀଠ ଆଜି ରାୟରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରମାନେ ପିଛିଲା ଭାବରେ ରେଟ୍ରୋସ୍ପେକ୍ଟିଭଲି 1 ଏପ୍ରିଲ 2005 ମସିହାରୁ ଆକୁ ଆଦାୟ କରିପାରିବେ। ତା ସହିତ ମାନ୍ୟବର ସୁପ୍ରିମକୋର୍ଟ କିଛି ରିହାତି ପ୍ରଦାନ କରିଛନ୍ତି, ଆମେ କହିପାରିବା ଆଶ୍ୱାସନା ଦେଇଛନ୍ତି ଖଣିଜ ଅପରେଟର ମାନଙ୍କୁ, ଯଥା ଯେ 12 ବର୍ଷ ପର୍ଯ୍ୟନ୍ତ ସେମାନେ ଏଇ ଯୋଉ ପୁରୁଣା ବାକେୟା ପଇସା ସେମାନେ ଇନଷ୍ଟଲମେଣ୍ଟରେ ଦେଇପାରିବେ ଏବଂ ଦ୍ୱିତୀୟରେ ସେମାନେ 1 ଏପ୍ରିଲ 2026ରୁ ସେମାନେ ଏଇ ଯୋଉ ପିଛିଲା ପଇସା ଗୁଡ଼ିକ ଦେଇପାରିବେ। ତା ଛଡ଼ା ସେମାନଙ୍କ ଉପରେ କୌଣସି ପ୍ରକାର ଜୋରିମାନା କି ଇଣ୍ଟରେଷ୍ଟ ଲାଗୁ ହେବ ନାହିଁ। ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଏ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଆପଣଙ୍କ ମନେ ଥିବ, ଓଡ଼ିଶା ସରକାର 2004 ମସିହାରେ ଏକ ଆଇନ ଆଣିଥିଲେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ରାଜ୍ୟ ସରକାର ତାଙ୍କ ଜମିରୁ ଯେଉଁ ଖଣି ଉତ୍ତୋଳନ ହେଉଛି ତା ଉପରେ ଲେଭି ଟ୍ୟାକ୍ସ ବା ଆଦାୟ କରିପାରିବେ ଟ୍ୟାକ୍ସ। ତାକୁ ସେ ସମୟରେ ହାଇକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଥିଲେ ସେଣ୍ଟ୍ରାଲ ଆକ୍ଟ ଅନୁସାରେ ଏବଂ ଯାହାକୁ କି ମାନ୍ୟବର ସୁପ୍ରିମକୋର୍ଟ ଅପହେଲ୍ଡ କରିଥିଲେ। କିନ୍ତୁ ଆଜିର ଏ ନ୍ୟାୟ ମୁଁ କହିପାରିବି ଓଡ଼ିଶା ସମେତ ଖଣି ଉତ୍ପାଦନରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିବା ରାଜ୍ୟମାନଙ୍କ ପାଇଁ ଅନେକ ଆଶାର ସଂଚାର କରିଛି।
ସେ ତ ଚୌଧୁରୀ, ଏକଥା ମଧ୍ୟ ବୁଝିବା ନିହାତି ଜରୁରୀ। ଖଣି ବ୍ୟବସାୟୀ ଯିଏ 10-12 ବର୍ଷ ଧରି ଖଣି ବ୍ୟବସାୟ କରୁଥିଲା, ସେ ଏବେ କିନ୍ତୁ କରୁନାହିଁ। ଅର୍ଥାତ୍ 2005 ପରେ 2007-8 ଏପର୍ଯ୍ୟନ୍ତ କରିଛି, ତାପରେ ସେ ଛାଡ଼ି ଦେଇଛି, ଯେକୌଣସି କାରଣକୁ ନେଇକି ହୋଇଥାଉ ପାରୁନା କାହିଁକି। ସେ କ୍ଷେତ୍ରରେ କିଭଳି ତାଠାରୁ ବକେୟା ଟିକସ ଆଦାୟ କରାଯାଇପାରିବ, ସେଠି ପ୍ରାବଧାନ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜଜମେଣ୍ଟ ପ୍ରକାଶ ପାଇଲା ପରେ ହିଁ ଆମେ ଦେଖି ସାରିଲା ପରେ ଆ ପରେ ବଳିଷ୍ଠ କଥା କହିହେବ। କିନ୍ତୁ ଗୋଟିଏ କଥା ଆସୁଛି, ଯେଉଁ ଖଣିଜ ଅପରେଟର ମାନେ ଭାବନ୍ତୁ 2005 ମସିହାରେ ଖଣି ଉତ୍ତୋଳନ କରୁଥିଲେ, ସେମାନେ ଏବେ ଖଣି ଉତ୍ତୋଳନ କରୁଛନ୍ତି କି ନାହିଁ, ଫାଷ୍ଟ ଡିଷ୍ଟିଂଗୁଇଶ କରିବାକୁ ପଡ଼ିବ ସେଇଟାକୁ। ଯାହା ଆପଣ କହିଲେ, ଯଦି ଅପରେସନ ତାଙ୍କର ବନ୍ଦ ଥିବ, ସେ କ୍ଷେତ୍ରରେ ତାଙ୍କ ଉପରେ କିଭଳି ଭାବରେ ଲାଗୁ ହେବ ଏବଂ କିଭଳି ଭାବରେ ଦେବେ। ଆପଣ ଦେଖନ୍ତୁ, ଯେଉଁ ଖଣିର 2005 ମସିହାରେ ଯେଉଁ ଟ୍ୟାକ୍ସ ଆଦାୟ ହେଉଥିଲା, ଆଜି ସେ ଟ୍ୟାକ୍ସ ସେଭଳିଆ ନାହିଁ। ଅର୍ଥାତ୍ ଯଦି 2005 ମସିହାରେ 100 ଟଙ୍କା ଆଦାୟ କରାଯାଉଥିଲା, 2024ରେ ତାହା 3000ରେ ପହଞ୍ଚିବା, 5000ରେ ପହଞ୍ଚିଛି।
ସୋ ଆକୁ କିଭଳି ଭାବରେ ଆଦାୟ କରାଯିବ, ସେଥିପାଇଁ 12 ବର୍ଷ ସମୟ ଦିଆଯାଇଛି। ତୁରନ୍ତ ଆଦାୟ କରିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ସୋ ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ସେ ସମୟରେ ଖଣିଜ ଉତ୍ତୋଳନ କରୁଥିବା ଅପରେଟର ମାନଙ୍କୁ ସେମାନେ ଚାହିଁଲେ ରିଭ୍ୟୁ ପିଟିସନରେ ତାଙ୍କ କଥାକୁ ରଖିପାରିବେ। ଆଉ ଗୋଟେ କଥା ଆସୁଛି, ଏମାନଙ୍କୁ କିଭଳି ଭାବରେ ଆଦାୟ କରାଯିବ, ଏହା ରାଜ୍ୟମାନଙ୍କର କ୍ଷମତାର ପରିସରଭୁକ୍ତ। ଯଦି ସେମାନେ ରାଜ୍ୟ ସରକାରଙ୍କ ପାଖରେ ଆପ୍ଲିକେସନ ଦିଅନ୍ତି ଯେ ସେମାନେ ଖଣିଜ ବ୍ୟବସାୟରେ ଆଉ ନାହାନ୍ତି, ତାଙ୍କର କାପାସିଟି ନାହିଁ ସେମାନେ ପେମେଣ୍ଟ କରିବା ପାଇଁ, ଏ କ୍ଷେତ୍ରରେ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବ ଭବିଷ୍ୟତରେ। ତେଣୁ ବର୍ତ୍ତମାନ ଆ ଉପରେ ସମ୍ପୂର୍ଣ୍ଣ ଭାବରେ କହିବାଟା ସଠିକ ହେବ ନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।